ବୁଝିପାରିବେ, ଯୋଉମାନେ ଜମି ଓନର ଥିଲେ, ସେମାନଙ୍କର ଦାୟଦ ମାନେ ତାଙ୍କର ଯୋଉ କ୍ଲେମ୍ ପାଇନାହାନ୍ତି, ସେଥିପାଇଁ ସେମାନେ ବିରୁଦ୍ଧରେ କହୁଛନ୍ତି।
ସାର୍, ଆପଣ ଆଜିକାଲି ଚାକିରି ଜୀବନ ଆରମ୍ଭ କରିଥିଲେ, ସେତେବେଳେ ଆପଣଙ୍କ ପାଖରେ କେତେ ଟଙ୍କାର ଜମା ଅଛି?
ସେମିତି ମୁଁ କେତେ ଟଙ୍କାର ଜମା ରାଶି ଥିଲା ମୁଁ କଣ
ବର୍ତ୍ତମାନ ଆପଣଙ୍କର କେତେ ଅଛି, ଆପଣ ସେଇଟା କୁହନ୍ତୁ। ସେତେବେଳେ କେତେ ଥିଲା, ବର୍ତ୍ତମାନ କେତେ ଅଛି?
ମୋ ପାଖରେ ସେମିତି କିଛି
ସାର୍, ଆପଣଙ୍କ ନାଁରେ ଅଭିଯୋଗ, ଆପଣଙ୍କ ପାଖରେ ଯେମିତି ଭୁବନେଶ୍ୱର ଜାଗା କିଣିଲେ କୋଉଠି ଆପଣ? ଭୁବନେଶ୍ୱର ଜାଗା ଏତେ ବାଡ଼ି ଆସିଲା କୋଉଠି? ପଇସା କିଏ ଦେଲା ଆପଣଙ୍କୁ? ଆପଣ ପଇସା କିଏ ଦେଲା?
ଏଗୁଡ଼ାକ ମିଥ୍ୟା କଥା।
ସାର୍, ଭୁବନେଶ୍ୱର ଆପଣଙ୍କର ପ୍ଲଟ।
ଆପଣଙ୍କ ପ୍ଲଟ ଅଛି, ଆପଣ କିଏ ଦେଲା? ଆପଣ ନା, ଆପଣ ହ୍ୟୁମାନ ସାଗରଙ୍କ ପଇସାରେ ପ୍ଲଟ କିଣିଛନ୍ତି କି?
ନାଇଁ, ମିଥ୍ୟା କଥା।
ଆପଣଙ୍କ ଜୋଇରେ କିଣିଛନ୍ତି କି ପ୍ଲଟ?
ମିଥ୍ୟା କଥା, କପୋଳ କଳ୍ପିତ।
ସାର୍, ଆଗରୁ ମଧ୍ୟ ଆପଣଙ୍କ
ତାର କୌଣସି ପ୍ରମାଣ ଆପଣ
ଆପଣ ଜୋଇ ଅଭିଯୋଗ ଆଣିଥିଲେ, ସେଥିପାଇଁ ଆମେ ପଚାରୁଛୁ ସାର୍।
କୋଇ କିଛି ଅଭିଯୋଗ ନାହିଁ। ମୋ ବ୍ୟକ୍ତିଗତ ମ୍ୟାଟରକୁ ଆସନ୍ତୁନି। ବର୍ତ୍ତମାନ ମୋ ଝିଅ ଆଉ ଜୋଇର ତାଙ୍କର ମିଳାମିଶା ଷ୍ଟେଜ ଚାଲିଛି, ତାକୁ ଆପଣ
କୋଉଠି ମିଳାମିଶା stage ଆପଣ?